ତମେ ମତେ ଭୁଲିଯିବାକୁ ଚେଷ୍ଟା କରିବ। ଆଉ ଯଦି ସ୍ୱପ୍ନରେ କେବେ ମତେ ଦେଖ, ତାହେଲେ ମନ ଦୁଃଖ କରିବ।
ନାଇଁ ସପନ, ନାଇଁ।
ତୁ ମୋ ଛାଇକୁ ଯଦି ଅନ୍ଧାରରେ କେବେ ଦେଖ, ତାହେଲେ ଡରିବନି।
ନାଇଁ ସପନ।
ନିଜ ମନକୁ ନିଜେ ବୁଝେଇ ଦବ।
ନାଇଁ ସପନ।
ଆଉ ନିଜ ମନକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମାରିଦେଲେ।
ମୁଁ ତୋତେ ମେଡିକାଲ ନାଇଁ ବାବା। ସବର, ସବର, ସବର। ମୋ ପୁଅକୁ କଣ ପାଇଁ ମାରିଦେଲ ବେ? ଭଗବାନଙ୍କ କସମ, ତୋତେ ମାରିବା ପରେ ଏ ଶିବା ପଣ୍ଡା ଆଜି ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ, ବ୍ରହ୍ମ ଚଣ୍ଡାଳ।
ଆରେ କଣ ହେଇଥିବ?
ଏ ଘୋର କଳି କାଳ ହେଲା ବଉଳ, ଘୋର କଳି କାଳ ହେଲା ବଉଳ, ଘୋର କଳି କାଳ ହେଲା। ଚିମିରି ଚିମିରି ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇଗଲା, ବଉଳ, ସ୍ତ୍ରୀ ଥୋଇ ଦେଇଗଲା।
ଏ ଥୋଇବିନି, ଥୋଇବିନି ମୁଁ। ସାରି ଅଛି ମଦ ଗୁଡାକ ଢକ ଢକ କରି ପିଇଲେ ପିଇଲେ ତ ପିଇଲେ, ଶୋଇକି ସ୍ୱପ୍ନ ଦେଖି ଖାଲି ବାଉଳି ଚାଉଳି।
ଇଲୋ ସାରିଆ।
କଣ ବା?
ଇଲୋ, ମୁଁ ଏଠି ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲୁ। ମଣିଷ ମାନେ ମାରି ଦେଇଥାନ୍ତା।
ମରିନି ତ।
ତା ମାନେ ଏଠି ଯାହା ଘଟିଗଲା ସବୁ ସ୍ୱପ୍ନ?
ହଁ।
ସେଇ ଯୋଉ ପଟ କିନା ସାଉଣ୍ଡଟା ହେଲା, ସେଇଟା କଣ ସ୍ୱପ୍ନ?
ଆରେ, କି ସାଉଣ୍ଡ ହେଲା ବେ?
କିଏ କାହାକୁ ଶକ୍ତ ଚାପୁଡ଼ା ମାରିଲା?
ଇରେ, କିଏ କାହାକୁ ମାରିଲା?
ସ୍ୱାମୀକୁ ସ୍ତ୍ରୀର ଶକ୍ତ ଚାପୁଡ଼ା।
ଆରେ ଚୁପ୍, ଆରେ ଚୁପ୍।
ମୁଁ ପରା ମୋ ନିଜ ଆଖିରେ ଦେଖିଛି।
ଏ, ଆଖିରେ କଣ ଦେଖିଛୁ ବେ? କଣ ଦେଖିଛୁ ବେ? ହେଁ? ଇଲୋ ମୂର୍ଖୁଣୀ ସାରିଆ ମାଇକିନିଆ।
କଣ ବା?
ଆଲୋ, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ଲୋ?
ମଶା ବସିଥିଲା।
ମଶା ବସିଥିଲା, ତୁ ଏତେ ଜୋରରେ ମାରିଥିଲୁ ନା?
ତା ମାନେ ଗୁରୁମା ମଶା ମାରୁଥିଲେ।
ମାଇ ଏନି ଫେଲିଛି ମଶା। ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ
ତୁ ଫ୍ୟାକ୍ଟ୍ରି କାହିଁକି ଯାଇନୁ ବେ? ଫ୍ୟାକ୍ଟ୍ରି କାହିଁକି ଯାଇନୁ ବେ?
ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ। ଭୋଳା ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲେ।
ଇରେ ହେଇ, ହଁ ତ, ସତ କଥା। ଇରେ ତମ୍ପ।
ହଁ ଗୁରୁ।
ଇରେ, ଆଜି।
ତାରିଖ ନା?
ହଁ, ଆଜି 21 ତାରିଖ।
ଆଜି ତ ମାଲ ଯିବା କଥା।
ହଁ।
10 ଥର ଫୋନ କଲେଣି ସେ ଭୋଳା ବାବୁ।
ଏ ବାବା, ଏ ତୁ ଗୋଟେ କାମ କର, ଯା ଫ୍ୟାକ୍ଟ୍ରି ଯିବୁ, ସବୁ ମାଲ ରେଡି କରିକି ତାକୁ ପଠେଇକି ବ୍ୟବସ୍ଥା କରିକି ଏଠିକି ଆସିବୁ। ଯା ଯା।
ମାଲେ ନାହିଁ।
ମାଲେ ନାହିଁ? ନାଇଁ ମାନେ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସାଥିରେ କୁଆଡେ ଫେରାର ହେଇଗଲେ। ଆଉ ସେଠି ଇଟା ତିଆରି କରିବ କି ନାଇଁ? ସେ ଖରାରେ ଇଟା ତିଆରି କରିବ କିଏ?
ବେ ଚଣ୍ଡାଳ, ଏ କଥାଟା ତୁ ମତେ ଆଗରୁ କହିଲୁ।
କେମିତି କହିଥାନ୍ତେ? 15 ଦିନ ହେଲା ତମେ ଯାତ୍ରା କରୁଛ, ଘରେ ଥିଲେ ତ ସେ ସବୁ କହିଥାନ୍ତେ।
ଇଲୋ ସାରିଆ।
କଣ ବା?
ଆମ ସମ୍ପଦ ଫ୍ୟାକ୍ଟ୍ରି ଆଡେ ଯାଇନି କି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ନୂଆ ଫ୍ୟାକ୍ଟ୍ରିରେ ଜଏନିଂ କରିଛି, ତାକୁ ସେଠାରୁ ଫୁର୍ସତ ମିଳିଲେ ତ।
ଆରେ, କି ଫ୍ୟାକ୍ଟ୍ରି ବେ?
ଏ ଗୁରୁ, ତୁମର ଇଟା ଫ୍ୟାକ୍ଟ୍ରି।
ହଁ।
ସିଏ ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ଇଲୋ ସାରିଆ, ଆଲୋ ବୁଝାଲୋ, ତାକୁ ବୁଝା। ଆଲୋ ବେଳ କାଳ ଭଲ ନାହିଁ ଲୋ। ସେ କୋଟିପତିଆ ଲୋକଟା ତା ଝିଅକୁ କଣ ଆମ ଘରେ ଦବ?
ଏ ଗୁରୁ, ସେ ଟେନସନ ନିଅନୁ ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି, ଆଉ ଆମ ସମ୍ପଦ ପ୍ରେମରେ ସେ ଝିଅ ପୁରା ପାଗଳି।
ଏଇଠି ବା, ମୋ ସମ୍ପଦ କହୁଥିଲା ସେ ଝିଅ କୁଆଡେ ତା ବାପାକୁ କହିଛି। ସେ ଝିଅ କଥାରେ ତା ବାପା କୁଆଡେ ରାଜି ହେଇଗଲା।
ଇଲୋ, ସତଟା କଣ କି?
ଏଇଠି ବା, ମୋ ସମ୍ପଦ ସେ ଝିଅର ଫଟୋ ଦେଖ, ଭାରି ସୁନ୍ଦରିଆ ଝିଅଟା, ଗୋଟା ଅରୁଆ ଚାଉଳ।
ଏଲୋ, ସତରେ କଣ ସେ କୋଟିପତିଆ ଝିଅଟା ମୋ ଘରର ବୋହୂ ହବ?
ଏଇଠି ବା, ମୋ ସମ୍ପଦ ସାଙ୍ଗରେ ସେ ଝିଅଙ୍କ ଦିହରେ ଥିବା ସିଏ ପାଇବ ଯୋଡ଼ି ନମ୍ବର 1।
ଅମୁକ ହବ ଆଉ। ଏ ଗୁରୁ।
କଣ ହେଲା?
ଗୁରୁ, ଭୋଳା ବାବୁ ଫୋନ କଲେଣି, କଣ କହିବି?
ଏ, ତୁ ଗୋଟେ କାମ କର, ବର୍ତ୍ତମାନ ସାଇଲେଣ୍ଟ କର, ସାଇଲେଣ୍ଟ କର। ତାକୁ ଫୋନ କରିକି କହିଦେବୁ ଏ 7 ଦିନ ଭିତରେ ତା ପାଖରେ ମାଲ ପହଞ୍ଚିବ। ହେଲା ନା? ଏ 7 ଦିନ କାଳ ମୋର ତ ଡ୍ରାମା ଅଫ୍ ଅଛି, ମୁଁ ଯିବାର ନାହିଁ। ମୁଁ ନିଜେ ଫ୍ୟାକ୍ଟ୍ରିରେ ରହିବି ଆଉ ମାଲ ତିଆରି କରି ତା ପାଖକୁ ପଠେଇବା। ଓକେ।
ଓକେ ଗୁରୁ। ଆଚ୍ଛା ଗୁରୁମା।
କଣ?
ସେଇ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ୍ ନା?
ଇଲୋ ସାରିଆ।
ଏ କଣ ବା?
ଇଲୋ, ସତରେ କଣ ସେ କୋଟିପତିଆ ଝିଅଟା ଆମ ଘରେ ବୋହୂ ହବ? ମୁଁ ତୋତେ ଗୋଟେ ପଚାରୁଛି କଥା, ମତେ କହିଲୁ, ହେଲେ ସେ କୋଟିପତିଆ ଝିଅଟା ଆମର ସମ୍ପଦକୁ ଭଲ ପାଇଲା କାହିଁକି?
ନା, ହେଇନି ବା। ଆରେ, ମୋ ସମ୍ପଦଟା ପରା ହିରୋଟା। ପୁଣି ଆମେ ବି ପାଠ ପଢେଇଛି।
ହଁ, ମୂର୍ଖ ପାଇକିନା ଏମବିଏ ନୁହଁ ତ, ଏମବିଏ।
ହଁ ବା, ସେଇଆ। ହେଇନି ବା।
ସେଠି
ନା, ଆସ। ଏଇଠି ମୋ ସମ୍ପଦ ଯଦି ତମ ଭଳି ଯାତ୍ରା କରିଥାନ୍ତା ନା, ତାର ବଡ ବଡ ମାଲିକ ମାନେ ଭଗଚୋରର ଗାଡି ଦେଇ ତାକୁ ନେଇଯାଇଥାନ୍ତେ। ହେଲେ ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତି।
ଆଉ କଣ ଦେଖନ୍ତି?
ଅଲଗା କଣ ଦେଖନ୍ତି?
ଅଲଗା କଣ ଦେଖନ୍ତି? ତୁ ଯୋଉଟା ମୋ ଭିତରେ ଦେଖିଥିଲି।
ମାନେ?
ମାନେ, I love you, Meena.
Meena, ଆରେ ମୀନା କିଏ ବା?
ଆସ ମୀନା, ଏ ନିରୋଳା ରୁମ୍ ଭିତରେ କେବଳ ତମେ ରହିବ। ତମ ଦେହଟାକୁ ମୋ ଦେହରେ ଲଗେଇ ଦେଇକି ମୋ ଗରମ ଦେହଟାକୁ ଥଣ୍ଡା କରିଦିଅ। ଆସ ମୀନା, ମୋ ପାଖକୁ ଲାଗି ଆସ।
ଆଲୋ, ଇଏ କଣ ହଉଛି? ଦିନଟାରେ କଣ ହଉଛି? ଛାଡ଼ ମତେ। ଆରେ ଛାଡ଼।
କମ୍ପିଦେଲୁ ପୁଣି ବୋଧେ କିନ୍ତୁ ଖୁମ୍ବଟା ମୋ ମନର ଲେନ୍ସ ଭିତରେ ଗୋଟେ ଦାଗ ହେଇଛି। କମ୍ପା ଖାଇବୁ।
ଏଇଠି, ମୋ ମୁଣ୍ଡଟା ଗରମ କରନି କହିଦଉଛି।
ଏଇଠି ଅଣାନି। ତୋ ମୁଣ୍ଡଟା ଯଦି ଗରମ ହଉଛି, ଆସୁନୁ, ଅମୃତାଞ୍ଜନ ଟିକେ ଘଷି।
କିଏ ଫୋନ କରିଥିଲେ? ଫୋନଟା ଆସୁ ଆସୁ ଏମିତି ଗୁମସୁମ ହେଇଗଲା ଯେ। ଆରେ, କିଏ ଫୋନ କରିଥିଲେ କହୁନା?
ଡାର୍ଲିଂ ଫୋନ କରିଥିଲେ।
ଡାର୍ଲିଂ, I mean ତମ ଡ୍ୟାଡି କଣ କହୁଥିଲେ? କଣ ଏମିତି ସେପଟେ କହୁଛ? ଆରେ, କଣ କହୁଥିଲେ?
ସିଏ କହୁଥିଲେ।
ସେ କଣ କହୁଥିଲେ?
ସିଏ କହୁଥିଲେ।
ଆରେ ବାବା, ସିଏ କହୁଥିଲେ, ସେ କଣ କହୁଥିଲେ?
ସିଏ କହୁଥିଲେ।
କଣ କହୁଥିଲେ?
ସିଏ କହୁଥିଲେ ତମକୁ ମୋ ସାଥିରେ ନେଇ ଆମ ଘରକୁ ଯିବା ପାଇଁ।
ତମ ଡ୍ୟାଡି ମତେ କହୁଛନ୍ତି ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ କାହିଁକି? କଣ ପାଇଁ?